ପଦ୍ମପୁର ଉପନିର୍ବାଚନ ପାଇଁ ଏବେ ସମସ୍ତେ ପ୍ରସ୍ତୁତ। ଆସନ୍ତା 5 ତାରିଖରେ ପଡ଼ିବ ଭୋଟ। ଆପଣ ଦେଖୁଥିବେ, ଆମେ ଗ୍ରାଉଣ୍ଡ ଜିରୋରୁ ପ୍ରତିଟି ଗାଁ ଯାଉଛୁ, ପ୍ରତି ଗାଁରେ ଲୋକଙ୍କ ସହିତ ମିଶୁଛୁ, ସେମାନଙ୍କର ଚାଲିଚଳନ ଠାରୁ ଆରମ୍ଭ କରି ଅନେକ କଥା ବୁଝୁଛୁ। ଗାଁରେ କ'ଣ ସମସ୍ୟା ରହିଛି, ଗାଁରେ ଆଉ କ'ଣ ଉନ୍ନତି ପହଞ୍ଚି ପାରିବ ଏବଂ ଯାହା ସରକାରଙ୍କ ଯେଉଁ ସବୁ ଘୋଷଣା ଥିଲା ସେ ଘୋଷଣା କେତେ ଦୂର ଆଗେଇଛି। ଆମେ ମଧ୍ୟ ଏମିତି ଏକ ଗୋଟେ ଗାଁରେ ଆସି ପହଞ୍ଚିଛୁ। ଏଇଟା ହେଉଛି ଗୋଟେ ରଞ୍ଜିତପୁର ଗାଁ, ପଦ୍ମପୁର ନିର୍ବାଚନ ମଣ୍ଡଳୀୟ ରଞ୍ଜିତପୁର ଗାଁ। ଏବଂ ଦେଖୁଥିବେ, ଦିବଙ୍ଗତ ନେତା ବିଜୟ ରଞ୍ଜନ ସିଂ ବରିହାଙ୍କ ଅବର୍ତ୍ତମାନରେ ଏବେ ସେଠି ନିର୍ବାଚନ ଉପନିର୍ବାଚନ ହେଉଛି। ଏ ଉପନିର୍ବାଚନ ପାଇଁ ଏବେ ଗାଁଠୁ ସହର ସବୁଆଡ଼େ ଏବେ ଚଳଚଞ୍ଚଳ। ଆମେ ରଞ୍ଜିତପୁର ଗାଁରେ ଅଛୁ। ଦେଖିପାରୁଥିବେ, ଦୀପକ ଚିତ୍ର ଦେଖାଉଥିବେ। ଆମ ସହିତ କିଛି ଯୁବକ ଲୋକମାନେ ମଧ୍ୟ ଅଛନ୍ତି। ପୁରା ଗାଁରେ କିଭଳି ଭାବେ ଆକୁ ନେଇକରି ସମସ୍ତଙ୍କ ଭିତରେ ଗୋଟେ ଉତ୍ସୁକତା ପ୍ରକାଶ ପାଉଛି। ନୂଆ ନୂଆ ପ୍ରାର୍ଥୀ ଆସୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି ଏବଂ କେଉଁଠି ନା କେଉଁଠି ଆପଣ ଦେଖୁଥିବେ ବିଜେଡ଼ି ଟିକେ ଆଗରେ ରହୁଛି, ବର୍ଷା ସିଂ ବରିହା। ଏବଂ ଗାଁରେ ଆଉ କ'ଣ ସବୁ ସମସ୍ୟା ଅଛି, ଗାଁରେ କେତେ ସବୁ ଉନ୍ନତି ହେଇଛି, ଆସନ୍ତୁ ସେ ବିଷୟରେ ଟିକେ କଥା ହେବା।
ଆମର୍ ଗାଁରେ ଲାଇନ୍ ଲାଗିଛେ, ଛୋଟ ଛୋଟ ଟ୍ରାନ୍ସଫର୍ମର ଅଛି, ବୋଇଲେ ଆମକୁ କେବୁଲ୍ କାମ ଦରକାର, 100 କେବି ଦରକାର। ଆମ ଗାଁରେ ସ୍କୁଲ ଥିଲା, 4 ବର୍ଷ ହେଲାନ ଉଠି ଯାଇଛେ ସାଲେପାଲିକି। ଛୁଆମାନେ ଯିବାର ଅସୁବିଧା ବହୁତ ହେଉଛି, କଥା ସେଟେ।
ଗୋଟେ ସ୍କୁଲ ଗୋଟେ ଚାହୁଁଛନ୍ତି ଆପଣ?
ହଁ, ସ୍କୁଲ ଗୋଟେ, ଲାଇନ୍ ଗୋଟେ ଚାହୁଁଛୁ।
ଲାଇନଟା କ'ଣ, ମାନେ କ'ଣ ଗାଁକୁ ଏବେ ବିଦ୍ୟୁତ
ଟୁ ଫେଜ୍ ଦେଇଛି, ଟୁ ଫେଜ୍, ଥ୍ରୀ ଫେଜ୍ ଦରକାର ଆମକୁ।
ଟିକେ ଭୋଲ୍ଟେଜ ଟିକେ ଲୋ ରହୁଛି।
କିନ୍ତୁ ବୋର୍ ଫୋର୍ ଚଲାବାଲେ ଅସୁବିଧା ହେଉଛି, ଲାଇଟ୍ ଫାଇଟ୍ ପ୍ରୋବ୍ଲେମ୍ ହେଉଛି, ପ୍ରୋଗ୍ରାମ୍ ହେଲେ ଏସବୁ ଅସୁବିଧା ଅଛି।
ଆଉ କ'ଣ ସମସ୍ୟା?
ଆଉ ବୋଇଲେ କାଣା, ପାଏନ୍ ସବୁ ଏଇଟା ଠିକ୍ ଲାଗିଛି, ସ୍କୁଲ ଗୋଟେ, ଲାଇନ୍ ଗୋଟେ ଦରକାର।
ଏଭଳି ଭାବେ ଆପଣ ଦେଖୁଥିଲେ, ରଞ୍ଜିତପୁର ଗାଁର କିଛି ଅଧିବାସୀ ଆମ ସହିତ ଅଛନ୍ତି ଏବଂ ସେ ଗୋଟେ କଥା କହୁଛନ୍ତି, ଯଦି ସ୍କୁଲ ଗୋଟେ ରହୁଛି, କାରଣ ଆପଣ ଜାଣୁଥିବେ ସେମାନଙ୍କର କହିବା କଥା ବହୁ ଦୂରରେ ସ୍କୁଲ ରହିବା ଫଳରେ ପିଲାମାନଙ୍କର ଯିବା ଆସିବାରେ ଗୋଟେ ଅସୁବିଧା ହେଉଛି ଏବଂ ଗାଁରେ ଲାଇନ୍ ଅଛି, ସମସ୍ତ ଘରକୁ ଲାଇନ୍ ଯାଇଛି, ଟିକେ ଆଉ ଟିକେ ଅଧିକା ପାୱାର ବାଲା ଲାଇନ୍ ହେଲେ ବା ସେମାନେ ଟିକେ ଆଉ ଟିକେ ବିଦ୍ୟୁତର ସୁଯୋଗ ପାଇପାରିବେ ବା ଆଉ ଟିକେ ଭଲ ସେମାନେ ହେଇପାରିବେ। ଆଉ କିଛି ଆମେ ଯୁବକ ଭୋଟରମାନେ, ଆପଣ ଜାଣିଥିବେ ଯୁବକ ଭୋଟରମାନଙ୍କର ଗୋଟେ ଡିମାଣ୍ଡ ଥାଏ, ସେମାନଙ୍କର କ'ଣ କ'ଣ ସବୁ ଆବଶ୍ୟକତା ରହିଛି। କାରଣ ଯେହେତୁ ନିର୍ବାଚନରେ ଅନେକ ଯୁବ ଭୋଟର ଏଥର ମଧ୍ୟ ନିଜର ମତଦାନ ସାବ୍ୟସ୍ତ କରିବେ ଏବଂ କିଛି ଯୁବ ଭୋଟର ନିଜ ଆଗରୁ ମଧ୍ୟ ନିଜର ମତଦାନ ଦେଇସାରିଥିବେ। ଆସନ୍ତୁ ସେ ବିଷୟରେ ଦେଖୁଥିବେ ସ୍ପଷ୍ଟ ଚିତ୍ର କିଭଳି ଭାବେ କିଛି ଯୁବକ ଲୋକମାନେ ମଧ୍ୟ ଅଛନ୍ତି, ଏପଟରେ କିଛି ଯୁବକମାନେ ଅଛନ୍ତି। ସେମାନଙ୍କର ଗୋଟିଏ କଥା ଯେ ଗାଁରେ ଉନ୍ନତି ଆସିଛି, ଗାଁରେ କିଛି ପରିବର୍ତ୍ତନ ହେଇଛି, କିନ୍ତୁ ଯଦି ଆଉ ଗୋଟେ ସ୍କୁଲ ଏବଂ ତା ସହିତ ଯେଉଁ ଆପଣ ଜାଣୁଥିବେ ସେ କହିବା କଥା ଯେଉଁ ବିଦ୍ୟୁତର, ଏବେ ବିଦ୍ୟୁତ ଗାଁକୁ ଆସିଛି କି ଟିକେ ଅଧିକା ପାୱାର ବାଲା ବିଦ୍ୟୁତ ଆସିଲେ ସେମାନଙ୍କର ଯେଉଁ ଅସୁବିଧା ରହୁଛି ବା ଡିମ୍ ଲାଇଟ୍ ଟିକେ ଜଳୁଛି, ତାର ଟିକେ ପରିବର୍ତ୍ତନ ହେଇପାରିବ। ଆଉ କିଛି ଯୁବକ ଲୋକ ଅଛନ୍ତି, ଆସନ୍ତୁ ତାଙ୍କୁ ପଚାରି ବୁଝିବା ଯେ ଉପନିର୍ବାଚନ ଆସିଛି, ସମସ୍ତେ ଆସୁଛନ୍ତି, ଅନେକ ପ୍ରତିଶ୍ରୁତି ଦେଉଛନ୍ତି, ବହୁତ କଥା କହୁଛନ୍ତି, କିନ୍ତୁ ତାପରେ ବି ଏବେ ସେଠି କ'ଣ ସବୁ ବ୍ୟବସ୍ଥା ଅଛି? ଆପଣଙ୍କ ନାଁଟା?
ଆଜ୍ଞା, ମୋ ନାଁ ରୋହିତ ଜବତ।
କ'ଣ କରନ୍ତି ରୋହିତ?
ଏଇଟା ମୁଇଁ ୱେଲ୍ଡିଂ କାମ କରୁଛି ଆଜ୍ଞା।
ୱେଲ୍ଡିଂ ଆଉ କେତେ ବର୍ଷ ହେଲା କରୁଛନ୍ତି?
ଓ, ଏଇଟା ପୁରା 4-5 ହେଇଗଲାନ।
ପ୍ରତି 5 ବର୍ଷ ହେଇଗଲାଣି?
ହଁ, 5 ବର୍ଷ ହେଇଗଲାନ।
ଆଉ ଆପଣ ଏ ଯୋଉ ଉପନିର୍ବାଚନ ହେଉଛି, ଆକୁ ନେଇକରି କ'ଣ ଆପଣଙ୍କ ଗାଁରେ ସବୁ ସମସ୍ୟା ଅଛି?
ହଁ। ନାଇଁ ଆଜ୍ଞା, ଭଲ ଅଛି ହେବାରଟା। ଏଇଟା ଆପଣ ଯେନ୍ଟା କହିଲେ ଆମର ଘଣ୍ଟିଆ ବାବୁ, ସେ ଜିନିଷଟା ହେବାର କଥା।
ଯେ ଗାଁରେ ଗୋଟେ ସ୍କୁଲ ଗୋଟେ ଦରକାର।
ହଁ, ସ୍କୁଲଟେ ବି ଦରକାର ଆଉ ଲାଇନ୍ର ବ୍ୟବସ୍ଥା ଟିକେ ଦରକାର। ଲାଇନ୍ର ଏଇଟା ଟିକେ ଅସୁବିଧା ହଉଛେ, ଭୋଲ୍ଟେଜ୍ ଟିକେ ପାଇନି ପାରବାର୍।
ସେଇ କଥା ସମସ୍ତଙ୍କର ଗୋଟିଏ ଅଭିଯୋଗ ରହୁଛି ଯେ ଗାଁରେ ସମସ୍ୟା ହୁଏତ କିଛି କିଞ୍ଚିତ ମାତ୍ରାରେ ଅଛି, ଯେଉଁ ଲାଇଟ୍ର ବ୍ୟବସ୍ଥା ଟିକେ ସେମାନେ କହୁଛନ୍ତି ଟିକେ ଯଦି ଲାଇଟ୍ର ବ୍ୟବସ୍ଥା ହୋଇପାରନ୍ତା ଟିକେ ଭଲ ହୁଅନ୍ତା। ଏବଂ ଅନ୍ୟପଟେ ଆଉ ଗୋଟେ କଥା ଯେ ସ୍କୁଲ, କାରଣ ପିଲାମାନଙ୍କର ସ୍କୁଲ ପଢ଼ିବାରେ ଗୋଟେ ଅନେକ ଅସୁବିଧା ଦେଖାଯାଉଛି, ସେଥିପାଇଁ ଗୋଟେ ସ୍କୁଲର ବ୍ୟବସ୍ଥା ହୋଇପାରିଲେ ବହୁତ କିଛି ହୁଅନ୍ତା। ଆମେ ରଞ୍ଜିତପୁରର ତମାମ ଚିତ୍ର ଦେଖାଉଥିଲୁ। ଆମ ସହିତ କିଛି ଯୁବକ ଲୋକ ଥିଲେ ଏବଂ ସେମାନଙ୍କର ଯାହା ଅସୁବିଧା ଥିଲା ତା ଉପରେ ମଧ୍ୟ ସେମାନେ କହୁଥିଲେ। ପଦ୍ମପୁର ରଞ୍ଜିତ ଗାଁରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପଙ୍କ ସହ ଦୀପ୍ତିମୟୀ ବିଶ୍ୱରଞ୍ଜନ, ଡୁମାଇ ଟିଭି।